ପୂଜ୍ୟ ଗଜାନନ ବିଘ୍ନରାଜ ଗଣେଶ ଦେବଙ୍କର ପଦାରବିନ୍ଦରେ ସର୍ବାଦୌ ଅଧମର ଅନନ୍ତ କୋଟି ପ୍ରଣତି। ଝଙ୍କଡ଼ ବାସିନୀ ବାକବାଦିନୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ମା ଶାରଦା ବରଦାଙ୍କର ଅଭୟ ଚରଣ ବିନ୍ଦରେ ସର୍ବାଦୌ ଅଧମର ଅନନ୍ତ କୋଟି ପ୍ରଣତି। ସମ୍ମାନାସ୍ପଦ ପୂଜ୍ୟ ପିତୃକଳ୍ପ ଗୁରୁକଳ୍ପ ନମସ୍ୟ ମୋର ଗୁରୁଜନ ମଣ୍ଡଳୀ, ଉତ୍କଳର ଗୋପଲକ୍ଷ୍ମୀ ତୁଲ୍ୟା କଲ୍ୟାଣମୟୀ ସ୍ନେହମୟୀ ମମତାମୟୀ ବାତ୍ସଲ୍ୟମୟୀ ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ମହିୟସୀ ମୋର ମାତୃସ୍ଥାନିଆ ଭଗ୍ନୀ ସ୍ଥାନିଆ ମାତୃଭଗ୍ନୀ। ବାଦଲ ଭାଇ,
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ତମେ କଣ ମତେ ଏତେବେଳେ ଯାଏ ଦେଖିନଥିଲ?
ନା, ମୁଁ ଦେଖିଥିଲି ଯଦିଓ ଭେଟଣା ହେଇନଥିଲି।
ମୁଁ କଣ ଭେଟଣା ହେଲା ଭଳିଆ ଲୋକଟେ? ମୁଁ ଦେଖିଲେ ଭେଟଣା ହେଇଯିବ?
ମୁଁ କଣ ସେ କଥା କହିଲି? ମୁଁ କହିଲି ଲୋକ ଦେଖି ଘାବରେଇ ଯାଇଥିଲି, ଷ୍ଟେଜ ଉପରେ କେହି ନଥାଏ, ଆମେ 6 ଜଣ ଥିବା, 10-15ଟା ନମସ୍କାର କରିଦେବି। ଯା ହଉ,
ଗୋଟିଏ ମୁଣ୍ଡିଆ ମାରିଲେ ଯେତିକି ପୁଣ୍ୟ, 10ଟା 1000ଟା ମୁଣ୍ଡିଆ ମାରିଲେ ସେତିକି ପୁଣ୍ୟ।
ତାର ଟିକେ ଟିକେ ବଢିବନି?
ନା ବାବୁରେ, ଯା ହଉ, ଆଜି ଗୋଟେ ପବିତ୍ର ଦିନ,
ହଁ, ଯା ହଉ। ହଁ, ଆଜି ଗଣେଶ ପୂଜା। ଆଜି କଣ ମୁଁ କହିବିନି ବା, ମୋ ସ୍ତ୍ରୀ ନା ଗେଲେଇ।
ଏ ଆରେ ଗଣେଶ ପୂଜା। କାହିଁକି?
ଗଣେଶଙ୍କର ପୂଜା ଆଜି, ଗଣେଶ ଚତୁର୍ଥୀ।
ଆଜି ହଁ
ଏହି ପୂଜା ସମସ୍ତେ ପାଳନ କରୁଛନ୍ତି ଆମ ଗ୍ରାମର ଲୋକ ପିଲାମାନେ,
ହଁ, ବଢିଆ ବଢିଆ।
ଗ୍ରାମର ପିଲାମାନେ, ଗ୍ରାମର ଲୋକମାନେ ଇଏ ଗଣେଶଙ୍କୁ ପୂଜା କରୁଛନ୍ତି
ହଁ, ପୂଜା କରୁଛନ୍ତି। ଖାଲି ଗ୍ରାମର ନୁହଁ, ଅଫିସ ଫଫିସ ହଉଛି, ସବୁଆଡେ ହଉଛି।
ସବୁଆଡେ। ଖାଲି ଗଣେଶଙ୍କୁ ପୂଜା କରନ୍ତି କାହିଁକି ନା ବିଦ୍ୟାଦାତା ଗଣେଶ।
ହଁ,
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଦ୍ୟାଦାତା ହେଲେ ଗଣେଶ।
ଆଉ ଗଣେଶ
ସେଇଥିପାଇଁ ପିଲାମାନେ ସ୍କୁଲରେ, କଲେଜରେ ସବୁ ପ୍ରତିଷ୍ଠା ମାନଙ୍କରେ ପୂଜା ହୁଏ।
ପୂଜା ହୁଏ।
ଖାଲି ସେତିକି ନୁହେଁ ଆଜ୍ଞା, ଖାଲି ଯେ ବିଦ୍ୟାଦାତା ଗଣେଶ ବିଦ୍ୟା ଦେବେ ତା ନୁହଁ,
ହଁ,
ନା ନା।
ଗଣେଶଙ୍କୁ ସମସ୍ତେ ପୂଜା କରିପାରିବେ।
ସମସ୍ତେ କରିପାରିବେ।
ଆଚ୍ଛା ଆଚ୍ଛା।
କାହିଁ କରିପାରିବେ?
କାହିଁକି?
ଗଣେଶଙ୍କର ଜନ୍ମ କୋଉ ଦିନ?
ଜନ୍ମ କୋଉଦିନ?
ଗଣେଶ ଚତୁର୍ଥୀ।
ଚତୁର୍ଥୀ।
ଚତୁର୍ଥୀ ତିଥିରେ ଗଣେଶଙ୍କର ଜନ୍ମ। ତିଥି ହଉଛି ଚତୁର୍ଥୀ, ଆଜି ହଉଛି ଚତୁର୍ଥୀ ତିଥି, ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ଗଣେଶଙ୍କର ଜନ୍ମ, ତେଣୁ ଗଣେଶ ଚତୁର୍ଥୀ।
ଆଉ ଇଏ ମତେ କହୁଛି ତିଥିରେ। ଆଉ ଓହୋ,
କାହିଁକି ପାଳନ କରନ୍ତି ସମସ୍ତେ? ନା ଖାଲି ବିଦ୍ୟା ଦିଅନ୍ତିନି ଆଜ୍ଞା, ଚତୁର୍ବର୍ଗ ଫଳ ପ୍ରଦାନକାରୀ ହେଲେ ଗଣେଶ
କାହିଁକି? ଆଉ ବଢିଆ କଥା।
ନୁହେଁ।
ହଁ,
ଦେବତା ମାନେ ଗୋଟିଏ ଗୋଟିଏ ପଦବୀର ଅଧିକାରୀ ହେଲେ, ଗଣେଶ ହେଲେ ଚତୁର୍ବର୍ଗ ଫଳର ଅଧିକାରୀ।
ମାନେ ଚତୁର୍ବର୍ଗ କଣ କଣ ବୁଝିବା?
ଦେବେ କଣ? ସବୁ କିଛି ଦାନ ଧର୍ମଠୁ ଆରମ୍ଭ କରି ବିଦ୍ୟା, ଶିକ୍ଷା, ଅର୍ଜନ, ସମ୍ମାନ, ପ୍ରତିଷ୍ଠା ସବୁ କିଛି ଗଣେଶ ଦିଅନ୍ତି।
ହଁ,
ତେଣୁ ଗଣେଶ ଭଗବାନ ନିଆରା ଭଗବାନ।
ନିଆରା ଭଗବାନ ଦେଖିବା
ଯାହା ହଉ, ଆଜି ଗଣେଶଙ୍କର ପୂଜା, ଏଇ ପୂଜା ଅନୁଷ୍ଠାନ ସତ୍ୟ ନାରାୟଣଙ୍କର ପୂଜା ଅନୁଷ୍ଠିତ ହଉଛି ନାଇଁ?
ହଉଛି ଅଗ୍ରପୂଜ୍ୟ।
ସତ୍ୟ ନାରାୟଣ ପାଲା।
ପାଲା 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 କାହାକୁ ଜାଣ୍ଡ ପଳେଇଛ?
ପାଲା କାହାକୁ କହିବା?
ପାଲା ପିଲା ହେଲେ ପାଲା।
ପିଲା ହେଲେ ପାଲା ହବ।
ହଁ, ଏଇଟା କଷି ପାଲା।
ଯୋଉଠି ପିଲା ନଥାଏ, ଏଠି କଣ ପିଲା ଅଛନ୍ତି କି?
ହଁ, ନା
ଏଠି ତ ଜନ୍ମଦିନ ପାଲା ନୁହଁ, ଗଣେଶଙ୍କ ପାଲା।
ନାଇଁ। ହଁ, ଏଠି ଗଣେଶ ପୂଜା ପାଲା।
ତାହେଲେ ଓଇଟା ଗଣେଶ ପୂଜା ପାଲା।
ହଁ,
ତାହେଲେ ଯୋଉଠି ପାଲା ହବ ସେଇଟା ହଉଛି ପାଲା।
ସେଇଟା ହଉଛି ପାଲା।
ନାଇଁ ଆଜ୍ଞା, ପାଲା ଶବ୍ଦର ଅର୍ଥ ତା ନୁହେଁ।
ନା କଣ?
ପାଲା ଶବ୍ଦର ଅର୍ଥ କଣ ନା ପାରେ ପାପ, ଲାରେ ଲାଘବ।
କଳି ପାପ ମିଶେଇଲେ ପାପ ଲାଘବ।
ଯୋଉ ଧର୍ମ ଅନୁଷ୍ଠାନରେ ଆପଣ ମାନେ ବସିଛନ୍ତି ମା ମାନେ, ମୋର ପଣ୍ଡିତ ମାନେ, ଇଏ ଧର୍ମ ସମ୍ବନ୍ଧୀୟ ସମସ୍ତ କଥାକୁ ଶ୍ରବଣ କଲେ, ଦର୍ଶନ କଲେ ଆପଣ ମାନେ କରିଥିବା ସମସ୍ତ ପାପ ଲାଘବ ହୋଇଯାଏ। ତାରି ନାମ ହେଉଛି ଆଜ୍ଞା ସତ୍ୟ ନାରାୟଣ ପାଲା। ତେଣୁ ପାଲାର ପରମ୍ପରା, ପାଲାର ମୌଳିକତା, ପାଲାର ଐତିହ୍ୟ ଯାହା ଆମର ପୂର୍ବସୂରୀ ମାନେ କରି ଆସିଛନ୍ତି,
ତେଣୁ
ଆଚ୍ଛା ଆଚ୍ଛା।
ଚିରାଚରିତ ପନ୍ଥାନୁସାରେ ସର୍ବାଦୌ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ନିମନ୍ତେ ମଙ୍ଗଳାଚରଣଟି ପାଠ କରି ଆମେ ଆମର ଗନ୍ତବ୍ୟ ପଥର ପଥିକ ହେବା।
ନିମନ୍ତେ ପଥିକ ହେବା।
ବେଶ, ଚାଲ ଆରମ୍ଭ।
ତାହେଲେ ବିଷ୍ଣୁ ପାର୍ଥୟ ମେଦିନୀ ଧନପତେ ବୀଜଂ ବଳାତ ଲାଙ୍ଗଳ କାଳସ୍ୟ ମହିଷ ତବାସ୍ତି ବୃଷଭ ଫାଳଂ ତ୍ରିଶୂଳଂ କୁରୁ ଅହଂ ତବାନ୍ନ ଦାନ କରଣେ ସ୍କନ୍ଦୋସ୍ତି ଗୋରକ୍ଷଣେ ବିପାସ ଭଗବତ ବିପାସ ମୋର ପଣ୍ଡିତ ସମାଜ, ହେ ମୋର ଉତ୍କଳିଆ ମା ମାନେ, ଏତେ ବଡ ଅନୁଷ୍ଠାନଟିଏ କରିଛନ୍ତି, ଭଗବାନଙ୍କର ପୂଜା କରୁଛନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ ପାଇଁ ମଧ୍ୟ ଯୋଗାଡ଼ କରୁଛନ୍ତି। ଆପଣ ମାନେ ସ୍ଥିର ମନରେ ସମସ୍ତେ ବସି ଶ୍ରବଣ କରିବା ହେବେ। ମଙ୍ଗଳାଚରଣର ଭାବାର୍ଥଟି କଣ ଆଜ୍ଞା? ମହାଦେବଙ୍କ ପରିବାରଙ୍କର କଥା, ଶିବଙ୍କ ପରିବାର କଥା। ଇଏ ମଙ୍ଗଳାଚରଣର ଅର୍ଥ ଆସିବା ଆଜ୍ଞା ଶିବଙ୍କ ପରିବାର କଥା। ସବୁ ଦେବତା ଠାରୁ ଭିନ୍ନ ଦେବତା ହେଲେ ମହାଦେବ। କାହିଁକି ଭିନ୍ନ ନା ସବୁ ଏ ରାମଙ୍କୁ ପୂଜା କରୁଛନ୍ତି, ରାମଙ୍କ ପରେ ରାମଙ୍କ ପୁଅ ଲବକୁଶ ପୂଜା ପାଇଲେ କି? କୃଷ୍ଣଙ୍କ ପରେ କୃଷ୍ଣଙ୍କ ପିଲାମାନେ ପୂଜା ପାଇଲେ କି? ଶିବଙ୍କ କଥା ଚିନ୍ତା କଲେ ଶିବଙ୍କର ସମସ୍ତେ ପୂଜା ପାଇବେ। ଶିବ ପୂଜା ପାଇଲେ, ତାଙ୍କ ପୁଅ ଗଣେଶ ପୂଜା ପାଇଲେ, କାର୍ତ୍ତିକେୟ ପୂଜା ପାଇଲେ, ମା ପାର୍ବତୀ ପୂଜା ପାଇଲେ, ବୃଷଭ ପୂଜା ପାଇଲେ, ସର୍ପ ପୂଜା ପାଇଲେ, ସିଂହ ପୂଜା ପାଇଲେ, ମୟୂର ପୂଜା ପାଇଲେ, କଣ କିଏ ପୂଜା ନ ପାଇଲା? ଦେବ ଦେବ ମହାଦେବ, ସବୁ ଦେବତାଙ୍କ ଠାରୁ ନିଆରା ଦେବତା ଗଣେଶ ଭଗବାନଙ୍କର ପିତା। ଆଜ୍ଞା ନାରାୟଣକୁ ମାଗିବେ ମା ମାନେ, ନାରାୟଣକୁ ମାଗିବେ, ପ୍ରଭୁ ମୋର ପୁଅଟିଏ ହଉ, ମୁଁ ନାରାୟଣଙ୍କ ପୂଜା କରିବି। ନାରାୟଣ କହିବେ, ନାଇଲୋ ମା, ତୋ ଭାଗ୍ୟରେ ନାହିଁ, ତୋ କର୍ମରେ ନାହିଁ, ମୁଁ ତତେ ଦେଇପାରିବିନି। ମହାଦେବଙ୍କୁ ମାଗିବେ, କହିବେ ପ୍ରଭୁ ମୋର ପୁଅଟିଏ ହଉ, ଆପଣଙ୍କ କର୍ମରେ ନଥିଲେ ବି ଯାଚିକି ଦେଲା ବାଲା ଆଜ୍ଞା ମହାଦେବ।
ଆଜ୍ଞା। ହଉ ହଉ। ହଁ ହଁ। ମହାଦେବ।
ମୁଁ କହୁନି ଆଜ୍ଞା, ଇଏ ମୋ ମନ ଗଢା କଥା ନୁହଁ।
ନା ନା।
କହିଲେ କିଏ?
କିଏ?
ଓଡ଼ିଆ ମାନଙ୍କର ଶ୍ରେଷ୍ଠ ଗ୍ରନ୍ଥ, ଆରାଧ୍ୟ ଗ୍ରନ୍ଥ ପରମ ଶାସ୍ତ୍ର ଭାଗବତ।
ଭାଗବତ।
ସବୁ ଗୁଡ଼ିକୁ ଶାସ୍ତ୍ର କହୁଥିଲା ବେଳେ ଭାଗବତକୁ ପରମ ଶାସ୍ତ୍ରର ଆଖ୍ୟା ଦିଆଯାଇଛି।
ହଁ ହଁ।
ମଣିଷର ଅନ୍ତିମ କାଳରେ ଇଏ କୋଉ ପୁରାଣ ଆଉ କାମ ଦବନି, କେବଳ ଭାଗବତରୁ ଦୁଇ ଅଧ୍ୟାୟ ଦୁଇ ପଦ କର୍ଣ୍ଣରେ ପଡିଗଲେ ମନୁଷ୍ୟ ମୁକ୍ତି ପଥର ଯାତ୍ରୀ ହୁଏ।
ହଁ ହଁ। ହଁ ହଁ।
ସେଇ ଶ୍ରୀମଦ୍ ଭାଗବତରେ ଅତି ବଡି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ କହିଲେ, କର୍ମା ଇଏ ଦାନି ସେ ବୋଲାନ୍ତି, କର୍ମେ
ଆଚ୍ଛା ଆଚ୍ଛା। କଣ କହିଲେ? ଥିଲା ଜାତି ଜଗତେ, ଆହେ କର୍ମେ ଥିଲା ଜାତି ଜଗତେ,
ଆହା
କର୍ମେ ଥିଲା ଜାତି ଜଗତେ।
ର ଅକର୍ମା ଦାନୀ ହେଲେ ଦେବାଦି ଦେବ ଭୋଳାନାଥ, ଯାହା ମାଗିବେ ସବୁ କିଛି ଦେଲା ବାଲା ମହାଦେବ। ସେଇ ମହାଦେବଙ୍କ ପରିବାର କଥା, ଯୋଉ ମହାଦେବଙ୍କର ପୁଅ ଗଣନାଥ ବିଦ୍ୟାବର ବିଘ୍ନରାଜ, ସମସ୍ତ ବିଘ୍ନକୁ ବିନାଶ କଲା ବାଲା ହେଲେ ଗଣେଶ।
ହଁ ହଁ। ଗଣେଶ ଗଣେଶ।
ଗଣେଶଙ୍କୁ ଅନେକ ଅର୍ଥରେ ପୂଜା କରନ୍ତି। ହେ ପ୍ରଭୁ ମୋର ବିପଦ ଖଣ୍ଡନ ହଉ, ଗଣେଶ ଭଗବାନଙ୍କୁ ପୂଜା କରିବେ।
ହଁ। ହଉ ହଉ। ଆଚ୍ଛା।
ତେଣୁ ବିଘ୍ନ ବିନାଶକ ହେଲେ ଗଣେଶ, ତାଙ୍କର ଆଜି ପୂଜା।
ଗଣେଶ।
ତେଣୁ ତାଙ୍କ ପରିବାରର କଥା କଣ?
ପୂଜା। ହେ ହେ। କଣ?
ମହାଦେବଙ୍କୁ ଦିନେ ପାର୍ବତୀ ଡାକିଲେ, କହିଲେ ଆଚ୍ଛା ପ୍ରଭୁ ଭୋଳାନାଥ, ଇଏ ଯୋଉ ଭିକ୍ଷା ମାଗିକି ଆଣୁଛ ଗଣେଶ, କାର୍ତ୍ତିକେୟ, ସର୍ପ, ବୃଷଭ, ଇଏ ଏତେ ଗୁଡାଏ ମଣିଷ ହେଲେଣି, ଏତେ ଗୁଡାଏ ବାହନ ହେଲେଣି, ଇଏ କଣ ଅଣ୍ଟୁଛି?
ଡାକିଲେ ଡାକିଲେ। ହଁ ହଁ। ଆଜ୍ଞା ଆଜ୍ଞା। ନା, ଅଣ୍ଟୁନି।
ପରିବାର ଚଳିବ କେମିତି?
କେମିତି ଚଳିବ?
ମହାଦେବ ହସିଲେ, କହିଲେ ଆଉ କଣ କରିବା, ଯାହା ଅଛି ଇଏ ତେଲ ଲୁଣ ସଂସାରରେ ଚଳିଯିବା କଥା
କଣ ଆଉ କରିବା? ଅଛି ଅଛି। ଚଳିବା ଦରକାର।
ନା। ଗଣେଶ ହେଲାଣି ଖାଇବା ପାଇଁ, କାର୍ତ୍ତିକ ହେଲାଣି ଖାଇବା ପାଇଁ, ଇଏ ବୃଷଭ ଯାହା ଖାଇବ।
ଷଣ୍ଢ ପୁଣି ଯାହା ଖାଇବ।
ହଁ, ବୃଷଭ କିଏ, ଷଣ୍ଢ କିଏ?
କଣ ବୃଷଭ ଅଲଗା ଷଣ୍ଢ ଅଲଗା।
ଚୁପ୍, ଏକଦମ ଚୁପ୍, ତୁ ଭଲ ପିଲା ନୁହଁ, ବସ ସେଠି। ତେଣୁ ବାବୁରେ ଚିନ୍ତା କରନ୍ତୁ। ମହାଦେବ କହିଲେ ତାହେଲେ କଣ କରିବି? ପାର୍ବତୀ କହିଲେ ମୋ ମୁଣ୍ଡକୁ ଗୋଟେ କଥା ଆସୁଛି। ନା କି କଥା କୁହ, ଯଦି ସମ୍ଭବ ହୁଏ ନିଶ୍ଚୟ କରିବି। ପାର୍ବତୀ କହିଲେ ପ୍ରଭୁ ଆପଣ ଗୋଟେ କାମ କରନ୍ତୁ, ଆଜିଠାରୁ ଭିକ୍ଷା କରିବା ଛାଡି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
ନା ଆଉ ଚଳିବା କେମିତି?
କେମିତି ଚଳିବା?
ନା ଆଜିଠାରୁ ଆପଣ ଚାଷ କରନ୍ତୁ। ହେ ଚାଷ ଠାରୁ ବଡ କାମ ସଂସାରରେ ଚାଷୀ ହେଲା ବଡ ନା, ଚାଷୀ ବଡ ନା କୃଷକ ବଡ ନା?
ଆଉ
ହଁ
ଜୟ ଯବାନ ଜୟ କିଷାନ, ଯବାନଙ୍କର ଜୟ ହଉ, କିଷାନ କୃଷକଙ୍କର ଜୟ ହଉ।
ହଁ। ଜୟ ହେଉ।
ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ ଏଠି।
ହଁ।
କରୁଛି ନା ଆଉ।
ତାହେଲେ କୃଷକ ହଉଛି ସବୁଠାରୁ ବଡ। ଚାଷରେ ଚାଷ ଅଛି ଯାହାର କି ଆନନ୍ଦ ତାହାର।
ତାହାର।
ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର।
ଆହାର ଆହାର।
ପାର୍ବତୀ ମା ଡାକିଲେ, କହିଲେ ପ୍ରଭୁ, ଆପଣ ଗୋଟେ କେତେ କାମ କରନ୍ତୁ, ଇଏ ଭିକ୍ଷାକୁ ଛାଡନ୍ତୁ, ଚାଷ କରନ୍ତୁ।
ପ୍ରଭୁ କଣ? ଚାଷ ଚାଷ।
ମହାଦେବ କହିଲେ ଆଚ୍ଛା ବଢିଆ, ମାନେ ଘରେ ବସି ବସି ଏତେ କଥା ମୁଣ୍ଡକୁ ଆସୁଛି,
ହଁ ହଁ।
ମୁଣ୍ଡ ମାନିବାକୁ ପଡିବ, ମାଇଣ୍ଡ ଖର୍ଚ୍ଚ କରୁଛ।
ଠିକ ଅଛି, ଯଦି ମୁଁ ଚାଷ କରିବି।
ହଁ ହଁ।
ମହାଦେବ ପଚାରିଲେ ଚାଷ କରିବି ପାର୍ବତୀ, ଚାଷର ସରଞ୍ଜାମ କୋଉଠୁ ଆଣିବି?
ଆଉ ହଁ ହଁ।
ପାର୍ବତୀ କହିଲେ ମୁଁ ଅଛି ନା, କହିଦେବି ତମକୁ। ନା କୋଉଠୁ ଆଣିବି କହିଲ?
ନା କୁହ କୁହ।
ପାର୍ବତୀ କହିଲେ, ମହାଦେବ ଶୁଣିଲେ, ଇଏ ହଉଛି ମଙ୍ଗଳାଚରଣର ଭାବାର୍ଥ।
ହଁ ଶୁଣିଲେ। ଭାବାର୍ଥ।
ବିଷ୍ଣୁ ପ୍ରାର୍ଥୟାତ ମେଦିନୀ।
ମେଦିନୀ।
ପାର୍ବତୀ କହିଲେ ଗୋଟେ କାମ କର, ବିଷ୍ଣୁଙ୍କୁ ପ୍ରାର୍ଥନା କର, ସେ ତୁମକୁ ମେଦିନୀ ଦେବା, ଜମିଟିଏ ଦେବେ।
କଣ? ହଁ।
ନା ଆଚ୍ଛା ଜମି ହେଇଗଲା, ମଞ୍ଜି ବିହନ କୋଉଠୁ ଆଣିବି?
କେଉଁଠୁ?
ନା ଧନପତି କୁବେର, କୁବେରଙ୍କ ପାଖକୁ ଯାଅ, ସେ ତୁମକୁ ମଞ୍ଜି ଦେବେ, ବିହନ ଦେବେ।
କୁବେର। ହଁ ହଁ। ଆଚ୍ଛା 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 ଆଚ୍ଛା।
ନା ଆଚ୍ଛା ବିହନ ହେଇଗଲା, ବଢିଆ କଥାଟେ କହିଲ।
ବଢିଆ କଥା।
ଆଚ୍ଛା ତାକୁ ଲଙ୍ଗଳ କୋଉଠୁ ଆଣିବି?
ଲଙ୍ଗଳ ନାହିଁ।
ନା ବଳା ତ ଲାଙ୍ଗଳ, ବଳରାମ କାନ୍ଧରେ ଲଙ୍ଗଳ ଅଛି, ତାକୁ ନେଇ ଆସିବ।
ନେଇ ଆସ।
ମହାଦେବ କହିଲା ଆରେ ବହୁତ ବଢିଆ ବୁଦ୍ଧି ଆଉ।
ହଁ।
ଆଚ୍ଛା ଇଏ ହେଇଗଲା, ଲଙ୍ଗଳ ହେଇଗଲା, ଦିଟା ବଳଦ ଦରକାର।
ଲୁହା କାଇଁ? ବଳଦ ଦିଟା।
ମୁଣ୍ଡକୁ ଆସୁନାହିଁ ଯା, ଆମର ବା ଗୋଟା ବୃଷଭ ଅଛି, ଆଉ ଗୋଟା ନେଇ ଆସିବ, ଆମର ମଇଁଷି ନେଇ ଆସିବ।
ହଁ ହଁ, କହିଲେ କାଳସ୍ୟ ମହିଷ୍ୟ ତବାସ୍ତି ବୃଷଭ, କାଳର ଅଛି, ଯମର ଅଛି ମହିଷୀ, ତମର ଅଛି ବୃଷଭ, ଦିଟା ବଳଦ ହେଇଗଲା।
ହେ ହେ। ମଇଁଷି। ହଁ। ହେଇଗଲା।
ନା ଆଚ୍ଛା ବଳଦ ତ ହେଇଗଲା ଚାଷ କରିବା ପାଇଁ, ଲଙ୍ଗଳ ହେଲା, ଲଙ୍ଗଳର ଯୋଉ ଲୁହା ଦରକାର ସେଇଟା ତ ମୁଖ୍ୟ ନା।
ନଙ୍ଗଳ ହେଲା। ହଁ। ଲୁହା କାଇଁ?
ପାର୍ବତୀ ସେଇଟା କୋଉଠୁ ଆଣିବି?
ଜ୍ଞାନ ନାହିଁ,
ନା ଫାଳ ତ୍ରିଶୂଳଙ୍କୁରୁ, ଆପଣଙ୍କର ଯୋଉ ତ୍ରିଶୂଳଟା ନାହିଁ ତାକୁ ଲଙ୍ଗଳରେ ଲଗେଇଦେବେ।
ହଁ
ସେ କଣ ଗୋଟାଏ ମୁନରେ ମାଟି ତାଡୁଥିଲା, ଇଏ ତିନି ମୁନରେ ମାଟି ତାଡିବେ।
ହଁ ହଁ।
ମହାଦେବ ହସୁଥାନ୍ତି, କହିଲେ ଆଚ୍ଛା ଆଉ ସବୁ କଣ ଚିନ୍ତା କରିଛ?
ଆଚ୍ଛା ଆଚ୍ଛା। କଣ?
ନା ମୁଁ ତ ଅଛି, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ସବୁ ଯୋଗାଡ଼ କରିଦେବି, ଆଉ ଗଣେଶ କାର୍ତ୍ତିକ ଆପଣଙ୍କୁ ସାହାଯ୍ୟ କରିବେ।
ସାହାଯ୍ୟ କରିବେ।
ଗଣେଶ ମାନେ ପୁଅ ମାନେ ବାପାଙ୍କୁ ସାହାଯ୍ୟ କରିବେ।
ହଁ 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 ହଁ
ଆଜ୍ଞା ବାପ ପୁଅ ରେ ଯେତେ କଳି ହେଇଛି ଯୁଗାନୁଯୁଗ, ଚିନ୍ତା କରନ୍ତୁ, ହିରଣ୍ୟକଶିପୁ ପ୍ରହ୍ଲାଦ, ବାପ ପୁଅରେ କଳି, ଜିତିଲା କିଏ?
ହଁ। ଆଚ୍ଛା। କଳି କଳି।
ପୁତ୍ର ପ୍ରହ୍ଲାଦ।
ପ୍ରହ୍ଲାଦ।
ଅର୍ଜୁନ ବବ୍ରୁବାହନ, ବାପ ପୁଅରେ କଳି, ଯୁଦ୍ଧ, ଜିତିଲା କିଏ?
ହଁ। କଳି। ହଁ।
ନା ବବ୍ରୁବାହନ।
ବବ୍ରୁବାହନ।
ଶିବ ଗଣେଶ, ଗଣେଶ ଆଉ ଶିବଙ୍କର ଯୁଦ୍ଧ ହେଲା, ପାର୍ବତୀ ମାଙ୍କର ମଳୁଖରୁ ମଳିରୁ ସେ ଜନ୍ମ ବୋଲି ଚିହ୍ନି ପାରିଲେନି, ଜାଣି ପାରିଲେନି, ଯୁଦ୍ଧ ହେଲା, ଜିତିଲା କିଏ?
ହଁ। ହେଲା ହେଲା। ହଁ। ନା ନା। ହଁ। ସେ ଗଣେଶ।
କିନ୍ତୁ ସେ ଜିତିବାଟାକୁ ସହ୍ୟ କରି ନପାରି ଦିନେ ମହାଦେବ ତାଙ୍କର ମସ୍ତକ ଛେଦନ କରିଦେଲେ।
ଏ ହେ।
ନାଇଁ,
ହଁ।
ସେଇଥିପାଇଁ ଆଗରେ ପୂଜା କରୁଛୁ ନା ଆଉ।
ଅଗ୍ରପୂଜ୍ୟ ଯାହା କରନ୍ତୁ ଆପଣମାନେ, ଯେକୌଣସି କାମ କରନ୍ତୁ, ଆଗ ଗଣେଶଙ୍କ ପୂଜା ହେଲେ ଅନ୍ୟ ଦେବତାଙ୍କର ପୂଜା ହବ।
କରନ୍ତୁ। ହଁ।
ଅଗ୍ରପୂଜ୍ୟ ଗଣେଶ।
ଗଣେଶ।
ଯେତେବେଳେ ମୁଣ୍ଡ କଟିଗଲା, ଚିନ୍ତା କଲେ ମୁଣ୍ଡ କେମିତି ଲାଗିବା ଦରକାର। 33 କୋଟି ଦେବତା ମାନେ ଚିନ୍ତା କଲେ ଗଣେଶ ବଞ୍ଚିବା ଦରକାର।
ଦରକାର।
ଗଣେଶ ବଞ୍ଚିଲେ ସମାଜକୁ ବିଦ୍ୟା ପ୍ରଦାନ କରିବେ, ଚତୁର୍ବର୍ଗ ଫଳ ପ୍ରଦାନ କରିବେ।
ହଁ ହଁ। କରିବେ।
ଗଣେଶ ବଞ୍ଚିବା ଦରକାର। କଣ ହବ ନା ଯାଇ ଦେଖ ଉତ୍ତର ଦିଗକୁ ଏ କିଏ ଶିଶୁ ଜନ୍ମ ଦେଇଛି, ଗୋଟେ ଗଜର ମସ୍ତକ ଆଣିକି ଲଗେଇଦିଅ।
ହଁ ହଁ।
ଯାଇ ଦେଖିଲେ ଉତ୍ତର ଗୋଟେ ମା ହାତୀଟିଏ ଜନ୍ମ ଦେଇଛି, ସେ ଶିଶୁ ଶାବକ ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିଛି।
ହଁ ହଁ। ଆଚ୍ଛା।
ଚାହିଁଲେ ଆଉ ପାଇଲାନି କିଛି, ଆଉ କଣ
ଆଜ୍ଞା ସେଇଦିନ ଠାରୁ କଥାରେ ଅଛି, ମା ମାନେ ଜାଣିଥିବେ, ପାଲା ରହୁଛି ଏ ଶିକ୍ଷା।
ହଁ ହଁ।
ଉତ୍ତର ଦିଗକୁ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୟନ କରିବ ନାହିଁ।
ଆଜ୍ଞା। ନାହିଁ।
କଲେ କଣ ହବ?
ବେକ କଟିବ ଆଉ।
ମୁଣ୍ଡ ସତରେ କଣ ମୁଣ୍ଡ କଟିବ? ମୁଣ୍ଡ କଟିଲା ଭଳି ବିପଦ ମାଡି ଆସିବ।
ଏ ହେ।
ତେଣୁ ଉତ୍ତର ଦିଗକୁ ମୁଣ୍ଡ କରି ଶୟନ କରିଥିଲେ, ତ ମୁଣ୍ଡଟାକୁ କାଟି ଆଣିଲେ ଗଣେଶଙ୍କ ମୁଣ୍ଡରେ ଲଗେଇଦେଲେ।
ହଁ।
ବହୁତ କଥା ଅଛି ଗଣେଶଙ୍କର ପୁରାଣ କହିଲେ ଆଜ୍ଞା ଇଏ 7 ରାତି ପାଲା ହବ କିନ୍ତୁ ସରିବ ନାହିଁ।
ଆଚ୍ଛା ଆଚ୍ଛା।
ତେବେ ଏଇ ଚିନ୍ତାରେ କହିଲେ ଗଣେଶ କାର୍ତ୍ତିକ ତୁମକୁ ସାହାଯ୍ୟ କରିବେ, ଆନନ୍ଦରେ ତୁମେ ଚାଷ କର।
ହଁ ହଁ।
ଚାଷ କଲେ ଆମ ପରିବାର ଚଳିବ।
ଚାଷ କଲେ ଯୋଉ ପରିବାର ଆନନ୍ଦରେ ଚଳିବ, ଆଉ କୋଉଥିରେ ଚଳିପାରିବନି।
ହଁ। ଚଳିବ। ନା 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 ନା।
ମହାଦେବ ହସିଲେ, କହିଲେ ପାର୍ବତୀ, ଏ ଯୋଉ ଚାଷ କଥା ତମେ କହିଲନି କି, ଏ ଚାଷରେ ଧୋଇ ଅଛି, ମରୁଡ଼ି ବି ଅଛି।
ପାର୍ବତୀ। ହଁ ହଁ। ହଁ। ଅଛି।
କିନ୍ତୁ ମୁଁ ଯୋଉ ଚାଷ କରୁଛି ନା, ତମେ କରୁଛ ନା? ହଁ, ସବୁଦିନ ମନେ ମନେ ଚାଷ କରୁଛି।
ହଁ। କଣ?
ସେ ଚାଷରେ ଧୋଇ ନାହିଁ ନା ମରୁଡ଼ି ନାହିଁ ହେ। ପାର୍ବତୀ କହିଲେ, ତାହେଲେ କୋଉ ଚାଷ ତମେ କରୁଛ?
କୋଉ ଚାଷ?
ମହାଦେବ କହିଲେ, କହିଲେ ଥକା ମନ ଥକା ହୋଇ ଇଏ କିମ୍ପା ହେଉ ଥର ହର।
କଣ? ଇ ଥକା ମନ କିମ୍ପା ହୋଇ, କିମ୍ପା ହେଉ ଥର ହର।
ଇଏ ହରି ନାମ କିଆରିକୁ,
ହରି ନାମ କିଆରିକୁ
ହେଇ ବେଳ ଥାଉ ଚାଷ କର, ଥକା
ମନ ପାଲା ଯିବା।
ଥକା ହୋଇ ହର କର, ଥକା ମନ। ଇଏ ଥକା ମନ ଥକା ହୋଇ କହିଲେ ହରି ନାମ କିଆରି କି ମୁଁ ଚାଷ କରୁଛି। ମହାଦେବ କହିଲେ, ପାର୍ବତୀ, ଯୋଉ ହରି ନାମ କିଆରିରେ ଚାଷ କଲେ ସେ ଚାଷର ଧୋଇ ନାହିଁ ମରୁଡ଼ି ନାହିଁ।
ହଁ ହଁ ଆଜ୍ଞା। ନା ମରୁଡ଼ି ନାହିଁ। ଆଜ୍ଞା।
ସେ ହରି, ସେ ରାମ ହଉଛନ୍ତି ମୋର ଗୁରୁ।
ଗୁରୁ।
ସେ ହରିଙ୍କର ନାମ କୀର୍ତ୍ତନ ମୁଁ ସଦା ସର୍ବଦା କରୁଛି।
କରୁଛି।
ତେଣୁ ଆଜ୍ଞା, ସେ ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକେୟ ପରିବାର ବର୍ଗ, ଯୋଉ ମହାଦେବ ତାଙ୍କ ପରିବାର ବର୍ଗକୁ ଧରି ଗୋଟେ ପରିବାର ଧରି ରହିଛନ୍ତି ମନ୍ଦିରରେ, ସେ ମହାଦେବଙ୍କର ପରିବାର ତନ୍ମଧ୍ୟରୁ ଗଣେଶ ହଉଛନ୍ତି ଶ୍ରେଷ୍ଠ।
ଆଜ୍ଞା। ଆଜ୍ଞା। ହଁ ହଁ ଆଜ୍ଞା।
ସେଇ ପ୍ରଭୁ ଦେବାଧିଦେବ ଭୋଳାନାଥ, ମା ପାର୍ବତୀ, ଗଣେଶ, କାର୍ତ୍ତିକ ସମସ୍ତେ ସମସ୍ତଙ୍କର ସର୍ବସ୍ମିନୀ କାଳ ସର୍ବମଙ୍ଗଳ ବିଧାନ କରନ୍ତୁ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେଉ। ମୋ ଦେଶର, ମୋ ରାଷ୍ଟ୍ରର ସମସ୍ତଙ୍କର ସର୍ବସ୍ମିନୀ କାଳ ସର୍ବମଙ୍ଗଳ ବିଧାନ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ।
କରନ୍ତୁ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
କହିଲେ ମୁଁ ଜାଣିଥିଲି କି,
କଣ କଣ କଣ?
କହିଲେ ମୁଁ ଜାଣିଥିଲି କି,
ମୁଁ ଜାଣିଛି, ଜାଣିଛି, ସିଙ୍ଗଡ଼ା କଥା କହିଲେ।
ଏ ହେ ହେ।
ମୁଁ ଜାଣିଛି।
ହଁ?
ସିଙ୍ଗଡ଼ାରେ ଆଳୁ ଅଧିକା ହେଇଛି, ସେ କଥା କହିଲେ।
ହଁ ହଁ।
ଏଇ କଥା ଗୁଡା ଜାଣିଛୁ ଭଲ, ଆଉ କିଛି ଜାଣିନୁ।
ଖାଲି ଖାଇବା କଥା ଆଉ କଣ? ହଁ, ମୁଁ ଜାଣିଥିଲି କି କାଳିଆ
ର କହିଲେ ମୁଁ ଜାଣିଥିଲି କି କାଳିଆ ଦଗାଦାର।
ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି କାଳିଆ ଦଗାଦାର, ମୁଁ ଜାଣିଥିଲି କି।
ଆହା ଉପରେ ମଧୁ ତାଙ୍କର,
ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର, ଉପରେ ମଧୁ ତାଙ୍କର,
ଭିତରେ ଜହର।
ମୁଁ ଜାଣିଥିଲି କି
କାଳିଆ ଦଗାଦାର, ମୁଁ ଜାଣିଥିଲି କାଳିଆ ଦଗା, ମୁଁ ଜାଣିଥିଲି କି କାଳିଆ ଦଗାଦାର। ଜୟ କୃଷ୍ଣ ଦୀନବନ୍ଧୁ ହରି ନବ ଜଳଧର,
ଜାଣିଥିଲି।
ତ୍ରାଇବ ନନ ବିଭୁ ହେ କରୁଣା ସାଗର।
ମୁଁ ଜାଣିଥିଲି କି
ଭାବକୁ ନିକଟ ହରି ହେ ଅଭାବକୁ ଦୂର।
ମୁଁ ଜାଣିଥିଲି
ଇଏ ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣତର।
ମୁଁ ଜାଣିଥିଲି।
ଆଉ ଭାବେ ଦିନେ ଖାଇଥିଲ ହରି ସବରି ଅଇଠା।
ମୁଁ ଜାଣିଥିଲି
ହଉ ଭାବେ ହୃଦେ ବହି ଅଛ ଶ୍ରୀବତ୍ସ ଗୋଇଠା।
ମୁଁ ଜାଣିଥିଲି କି
ମାଲ ସାରଳା ଦେବୀ କଣ୍ଠେ ବସି ତୁହି।
ମୁଁ ଜାଣିଥିଲି କି
ନ ଆସୁଥିବା ପଦମାନ ଦେବୁ ତୁ ବତାଇ।
ମୁଁ ଜାଣିଥିଲି।
ହଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର।
ମୁଁ ଜାଣିଥିଲି।
ଆହା ଗୁରୁ ପୁଣି ପରମ ବ୍ରହ୍ମ ପରମ ଈଶ୍ୱର।
ମୁଁ ଜାଣିଥିଲି କି
ପୂଜ୍ୟ ଗୁରୁ ଇନ୍ଦ୍ରମଣି ମଉସା ଯେ ମୋର।
ମୁଁ ଜାଣିଥିଲି।
ତାଙ୍କ ଚରଣରେ ମୋର କୋଟି ନମସ୍କାର। ଇଏ ଆଦ୍ୟ ଗୁରୁ ମୁରଲୀଧର ପଣ୍ଡା ଯେ ମୋହର। ହଉ ତାଙ୍କ ଆଶୀର୍ବାଦ ଆଜି ଧରିଛି ଚାମର। ଆଉ ଯେତେ ଦୂରେ ଥିଲେ ଗୁରୁ କଲ୍ୟାଣ କର। ଆଉ କେଉଁ ରୂପେ ସାହିତ୍ୟ ମୋର ମା ମାନେ ବସିଛନ୍ତି, ପଣ୍ଡିତ ମାନେ ବସିଛନ୍ତି, ସେତିକି ହୁଳହୁଳି ହରିବୋଲ ଆସିଲାନି,
ଆଉ କମିଗଲା।
କମିଗଲା।
ଆରେ ନାଇଁ, ଶୁଭୁନି ଆପଣ
ବାବୁରେ, ମୋ ମା ମାନେ ବସିଛନ୍ତି, ଜାଣିବା ଦରକାର। ଯୋଉ ପବିତ୍ର ଅନୁଷ୍ଠାନରେ ମା ଲୋ ବସିଥିବେ, ପଣ୍ଡିତ ମାନେ ମୋର ବସିଥିବେ, ହୁଳହୁଳି ଆବଶ୍ୟକ, ହରିବୋଲ ଆବଶ୍ୟକ, ଟିକେ ଦେବେ। କାହିଁକି ନା ହୁଳହୁଳି ଚାରି ଅକ୍ଷର, ହରିବୋଲ ଚାରି ଅକ୍ଷର। ଇଏ ଚାରି ଅକ୍ଷର ନୁହେଁ ଆଜ୍ଞା, ଚାରି ବେଦ। ଆପଣ ମାନଙ୍କ ମୁଖରୁ ଚାରି ବେଦର ଉଚ୍ଚାରଣ ହଉଛି ବୋଲି ଭାବି ନେବେ। ମୁଖ ଡିଣ୍ଡିମ ହଉଛି ହୁଳହୁଳି। ଆପଣ ମାନଙ୍କ ହୁଳହୁଳିରେ କଣ ହୁଏ ଜାଣନ୍ତି? ରାଜ୍ୟର ମଙ୍ଗଳ ହୁଏ, ଦେଶର ମଙ୍ଗଳ ହୁଏ, ଗ୍ରାମର ମଙ୍ଗଳ ହୁଏ, ଅନୁଷ୍ଠାନର ମଙ୍ଗଳ ହୁଏ। ଯଦି ଆପଣ ମଙ୍ଗଳ ଚାହୁଁଥିବେ, ନିଶ୍ଚୟ ହୁଳହୁଳି ଦେବେ, ପଣ୍ଡିତ ମାନେ ମୋର ହରିବୋଲ ଦେବେ। ତେଣୁ ମାଲ ମାଉସୀ ମୋର ହୁଳହୁଳି ଦେବ, ପାଚିଲା ବାଳରେ ତୁମେ ସିନ୍ଦୁର ନାଇବ, ମା ତୁମ ହୁଳହୁଳିରୁ ମୁଁ ଭାଗ ନେବି ନାହିଁ। ହଉ ଭାଗ ନେବେ ସେହି ପ୍ରଭୁ କାଳିଆ କହ୍ନେଇ। ହଉ ସମସ୍ତଙ୍କୁ ଏକ ସ୍ୱରେ କରୁଅଛି ଅଳି। ଆଜ୍ଞା ହୁଳହୁଳି ହରି ବୋଲ ଦେବା କର ତାଳି। କାଳିଆ ଜଗା ତାର। ବିଦ୍ୟାଧର